ଏକ୍ସପ୍ରେସ ରହଣି ଦାବୀରେ ରେଳ ରୋକ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ରେଳ ଷ୍ଟେସନରେ ଛଅଟି ଏକ୍ସପ୍ରେସ ରହଣି ଦାବୀରେ ଅମ୍ବାଦଳା ଜନସାଧାରଣ ପକ୍ଷରୁ ରେଳ ରୋକ କରାଯାଇଛି, ଯାହାଫଳରେ ମୁନିଗୁଡ଼ା ଷ୍ଟେସନରେ ଅଟକି ରହିଛି ଭୁବନେଶ୍ୱର ଜୁନାଗଡ଼ ଏକ୍ସପ୍ରେସ। ସିଙ୍ଗାପୁରରେ ଟାଟା ୟଶବନ୍ତପୁର ଓ ଟିଟଲାଗଡ଼ଠାରେ ତପସ୍ୱିନୀ ଏକ୍ସପ୍ରେସ ଅଟକି ରହିଛି। କରୋନା କଟକଣା ବେଳେ ଏହି ଏକ୍ସପ୍ରେସ ଟ୍ରେନ୍ ସବୁ ରହଣି ବାତିଲ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଟ୍ରେନ୍ ସବୁ ଅମ୍ବାଦଳା ଷ୍ଟେସନରେ ରହୁନଥିବାରୁ ଏହି ରେଳରୋକ କରାଯାଇଛି। ଏହି ରେଳ ଷ୍ଟେସନ ଉପରେ ରାୟଗଡ଼ା ଜିଲ୍ଲା ସମେତ କଳାହାଣ୍ଡି, କନ୍ଧମାଳର ବହୁ ଅଞ୍ଚଳବାସୀ ଏହି ଷ୍ଟେସନ ଉପରେ ନିର୍ଭର କରନ୍ତି। ଯେ ପର୍ଯ୍ୟନ୍ତ ଏହି ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ରେଳରୋକ ଜାରି ରହିବ ବୋଲି ଅମ୍ବାଦଳା ଜନସାଧାରଣ ଦାବି କରି ରେଳ ଧାରଣାରେ ବସିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
नागरिकों को आज जो रेल रोको किया है, इसके पहले भी इन्होंने मेमोरेंडम दिया। उस मेमोरेंडम को हम लोग रीजन लेवल में इनिशियल अप्रूवल लेके हेडक्वार्टर भेजा है। इनके फेवर में ही हम लोग ने रिपोर्ट भेजा है। और ये एक सरकारी प्रोसेस का मामला है, इशू है, जो कि हेडक्वार्टर भी यानी भुवनेश्वर भी उसको डिसाइड नहीं कर पाएगा, उसको रेलवे बोर्ड से डिसीजन होने के बाद ही ये।
ମୁନିଗୁଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।